ଛତିଶଗଡ଼ ଯିବ ଓଡ଼ିଶା ଟିମ। ମହାନଦୀ ଜଳ ସମସ୍ୟାର ସମାଧାନ ପାଇଁ ଓଡିଶା ସରକାରଙ୍କର ଟିମ ଯିବ ଛତିଶଗଡ଼। ଆସନ୍ତା ୩୧ ଏବଂ ୧ ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ। ଫେବ୍ରୁଆରୀ ୭ ତାରିଖରେ ରହିଛି ମହାନଦୀ ଟ୍ରିବ୍ୟୁନାଲଙ୍କର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ସରକାରଙ୍କ ସହିତ କଥା ହୋଇ ଟ୍ରିବ୍ୟୁନାଲଙ୍କ ନିକଟରେ ନିଜର ପକ୍ଷ ରଖିବେ ଓଡ଼ିଶା ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ମହାନଦୀ କମିଟିର ଦ୍ୱିତୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ୨୩ ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏଥିସହିତ ମହାନଦୀ ପାଇଁ ଲଢ଼େଇ କରୁଥିବା ବିଭିନ୍ନ ସଂଗଠନ ସହିତ ବୈଠକ ହେବ। ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ୧୨ ମାର୍ଚ୍ଚ ୨୦୧୮ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲଙ୍କର ଅବଧି ୧୩ ମାର୍ଚ୍ଚରେ ସରିବ। ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ସେଇ ଆସନ୍ତା ୨୩ ତାରିଖରେ ମହାନଦୀ ବିଷୟକୁ ନେଇକରି ସର୍ବଦଳୀୟ ଆଲୋଚନା ହେବ, ଯେଉଁ ଆଲୋଚନାକୁ ନେଇକରି ଆମେ ଛତିଶଗଡ଼ ସରକାର ସାଙ୍ଗରେ ୟାକୁ ଆଗକୁ ଆଲୋଚନା କରିବା ପାଇଁ ଯିବୁ।
ମହାନଦୀ ବିବାଦର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଗତ ଡିସେମ୍ବର ୨୩ ତାରିଖରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିଥିଲା। ଏଥିରେ ଟ୍ରିବ୍ୟୁନାଲଙ୍କର ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଥିଲେ। ଆଜି ଦ୍ୱିତୀୟ ବୈଠକରେ ଛତିଶଗଡ଼ ଯାଇ ବିବାଦର ସମାଧାନ ପାଇଁ ପନ୍ଥା ବାହାର କରିବାକୁ ସ୍ଥିର କରାଯାଇଛି। କୋର୍ଟ ବାହାରେ ବିବାଦର ଆପୋଷ ସମାଧାନ ପାଇଁ ଆଲୋଚନା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
୩୧ ଆଉ ୧ ତାରିଖରେ ଯିବୁ, ଛତିଶଗଡ଼ ସରକାର ସାଙ୍ଗରେ ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ।
ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ, ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି।
୨୦୧୬ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ତତ୍କାଳୀନ ଛତିଶଗଡ଼ରେ ବିଜେପିର ରମଣ ସିଂ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକର ବିଜେଡି ସରକାର। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀଙ୍କର ଜଳ ବିବାଦ ସମାଧାନର ଆଶା ବଢ଼ିଯାଇଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।